ନବୀନଙ୍କ ଲକ୍ଷ୍ୟ 10 ବର୍ଷରେ ସଶକ୍ତ ଓଡ଼ିଶା। ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ। ରାଜ୍ୟର ଯୁବକମାନେ ନୂତନ ଓଡ଼ିଶା ନିର୍ମାଣ କରିବେ। ଏଥର ଦେଶର ରାଜନୈତିକ ଇତିହାସରେ ଓଡ଼ିଶା କରିବ ନୂଆ ରେକର୍ଡ। ନିର୍ବାଚନ ପର୍ବରେ ସବୁ ବର୍ଗ ସାମିଲ ହେବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ସେପଟେ ରାଜ୍ୟ ବିଜେପିର କୋର୍ କମିଟି ଓ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହେଲା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ମୋହରକୁ ଅପେକ୍ଷା। ରାଜ୍ୟର 147 ବିଧାନସଭା, 21 ଲୋକସଭା ପାଇଁ ହୋଇଥିଲା ମାନସ ମନ୍ଥନ। ଶେଷ କ୍ୟାବିନେଟ୍ରେ 14 ପ୍ରସ୍ତାବକୁ ମଞ୍ଜୁରୀ। ଭୁବନେଶ୍ୱରରେ ଯାଦବ ଭବନ ପାଇଁ ଜମି ଯୋଗାଇ ଦେବେ ସରକାର। 6ଟି ନୂଆ ଗ୍ରିଡ୍ ସବଷ୍ଟେସନ ନିର୍ମାଣକୁ ମଞ୍ଜୁରୀ। ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରର ପୁନର୍ଗଠନ ଓ 113ଟି ନୂଆ ପଦବୀ ସୃଷ୍ଟିକୁ ଅନୁମୋଦନ। ଏବଂ ପ୍ରଥମ ଥର ମାଟ୍ରିକ ରେଜଲ୍ଟ ଦିନ ଛାତ୍ରଛାତ୍ରୀ ପାଇବେ ଡିଜିଟାଲ ସାର୍ଟିଫିକେଟ୍। ମାର୍ଚ୍ଚ 28 ସୁଦ୍ଧା ଖାତା ଦେଖା ସାରିବା ସହ ନିର୍ଦ୍ଧାରିତ ସମୟରେ ଫଳାଫଳ ଘୋଷଣା କରିବା ଉପରେ ବୋର୍ଡର ଗୁରୁତ୍ୱ।